ହେଇଗଲି ବାପା, ଆପଣଙ୍କ ପୁଅ ଚନ୍ଦ୍ର ଖୁବ ଶୀଘ୍ର ମରିଯିବ।
ଏଇ ଚନ୍ଦ୍ର, କାହିଁକି ଏମିତି କଥା ମୁହଁରେ ଧରୁଛୁ କହିଲୁ? କଣ ହେଇଛି ତୋର? ବାବା, ମୁଁ ପରା ପଚାରୁଛି, କଣ ହେଇଛି ତୋର?
ମଦ ପିଇ ତମ ପୁଅର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ମିଛ କହୁଛୁ, ମିଛ କହୁଛୁ।
ମିଛ କହୁଛି?
ହଁ।
ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି ତାହେଲେ ପଚାରୁନା, ପଚାର ତମ ପୁଅକୁ। ମୁଁ ଆଉ ଯୋଉ ମେଡିକାଲ ଯାଇଥିଲି, ସିଏ ବି ସେଇ ମେଡିକାଲ ଯାଇଥିଲା, ପଚାର।
ଚନ୍ଦ୍ର, ଏ ଚନ୍ଦ୍ର, ବାବା, ବୋହୂ ଯାହା କହୁଛି କଥା ଗୁଡ଼ା କଣ ସବୁ ସତ? ମିଛ ବୋଲି କହ, କହିଦେ ବାବା, ମିଛ।
ମୃତ୍ୟୁ।
ଏ ଚନ୍ଦ୍ର।
ମୃତ୍ୟୁ ଏକ ଛୋଟ ପିଲା ଅଙ୍କା ବଙ୍କା ଅକ୍ଷରରେ ଏଣୁ ତେଣୁ ଲେଖୁଥାଏ କାନ୍ଥରେ। ମୃତ୍ୟୁ ଏକ ଅଣରା ମଇଁଷି ସାଥେ ଚାଲେ, ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ। ସେ କେତେବେଳେ କାହାକୁ ଆପଣାଇ ନେବ, ସେ କଥା କେବଳ ସେ ଜାଣିଥାଏ ବାପା, କେବଳ ସେ।
ଏ ଚନ୍ଦ୍ର।
ଦେଖ ବାପା, ସେଠି ଦେଖ, ଦେଖ ସେଠି ଅଣରା ମଇଁଷି କେମିତି ଚାଲିଛି, ଦେଖ ବାପା। ସେଠି ଦେଖ ବାପା।
ଚନ୍ଦ୍ର, ଏ ଚନ୍ଦ୍ର।
ଲକ୍ଷ ଲକ୍ଷ କଙ୍କାଳ କେମିତି କୁଆଡ଼େ ଯାଇଛନ୍ତି ଦେଖ। ଦେଖ ବାପା, ସେଠି ଦେଖ।
ଚନ୍ଦ୍ର।
ଲକ୍ଷ ଲକ୍ଷ କଙ୍କାଳ ସାର ପାଦୁଡ଼ି ମଡୁ କେମିତି ମାରି ଆସୁଛନ୍ତି। I, I.
ଏ ଚନ୍ଦ୍ର, ଚନ୍ଦ୍ର, ତୁ କାହିଁକି ଏମିତି ହଉଛୁ ରେ? ତୁ ପରା ମୋ ପୁଅରେ। ପୁଅମାନେ ପରା ବାପା ମାନଙ୍କର ଆଶା ବାଡ଼ି, ପୁଅମାନେ ପରା ବାପା ମାନଙ୍କର ସାହା ଭରସା, ପୁଅମାନେ ପରା ବାପର ଶବକୁ ମଶାଣିକି ବୋହି ନେବାର କାନ୍ଧ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ହିଁ ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହେଇ ତାକୁ ଠକିବା, ତାକୁ ବି ଧୋକା ଦେବା, ପାଖରେ ଥାଇ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ୟା ସବୁ ବୃଥା ଯିବ? ଏସବୁ ବୃଥା ଯିବ ଚନ୍ଦ୍ର ମହାପାତ୍ର? କେବେ ବୃଥା ଯିବନି ମ, କେବେ ବୃଥା ଯିବନି। ଏ ଚନ୍ଦ୍ର ମହାପାତ୍ର, ମତେ ଦେଖୁନ, ମତେ ଦେଖ, ଆଜି ମୋ ପାଖରେ ସବୁ ଅଛି, ଟଙ୍କା ବି ଅଛି। ଆଉ ସବୁଠାରୁ ବଡ କଥାଟା ହେଲା, ମୁଁ ତ ଏବେ ପିଲାର ମା ହବାକୁ ଯାଉଛି।
ଏଇ, ସହିପାରିବିନି ସତ୍ୟ। ଏଇ, ସତ୍ୟ, ତମେ ଯାହା କହିବ ସହିବି, ଯାହା କରିବ ସହିବି, ହେଲେ ତମେ ପିଲାର ମା ହବ, ଏ କଥା ମୁଁ ଆଦୌ ସହିପାରିବିନି ସତ୍ୟ, ଏ କଥା ମୁଁ ଆଦୌ ସହିପାରିବିନି।
ସହିପାରିବନି? କାହିଁକି ସହିପାରିବନି? କଣ ପାଇଁ ସହିପାରିବନି ବା? ଆଁ? ଆରେ ତମେ ସିନା ବାପା ହବାକୁ ଅଯୋଗ୍ୟ, ହେଲେ ମତେ କାହିଁକି ଦୁନିଆ କହିବ ମୁଁ ଗୋଟାଏ ବନ୍ଧ୍ୟା ନାରୀ ବୋଲି? ଆଉ ଅଳ୍ପ ଦିନ, ଅଳ୍ପ ଦିନ ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ଅଳ୍ପ ଦିନ ଭିତରେ ମୁଁ ବି ଦେଖାଇଦେବି ମା, ମୁଁ ବି ମା ହେଇପାରେ।
ଆଜି ସେ ପିଲାଟାକୁ କିଛି ନଷ୍ଟ କରିଦେବି। ଏ ଦୁନିଆର ନ ଦେଖିବା ଆଗରୁ ସେ ଅନ୍ଧାର ଭିତରେ ସେ ପିଲାଟାକୁ ଶେଷ କରିଦେବି ଲୋ ସତ୍ୟ, ଏଇଠି ତାକୁ ଶେଷ, ଏଇ ସେ ପିଲାଟାକୁ ଶେଷ କରିଦେବି ସତ୍ୟ, ଏଇ ଶେଷ କରିଦେବି ସତ୍ୟ।
କଣ ଚନ୍ଦ୍ର ମହାପାତ୍ର, ଚଳୁଛ ବୋଧେ ନାହିଁ? ଚଳୁଛ ନା? ଚଳ, ଆହୁରି ହୁ ହୁ ହେଇ ଚଳ। ହେ, କଣ କହିଲ? ମୋ ପିଲାକୁ ତମେ ମାରିଦବ?
ଏଇ ତ।
କଣ କଲୁ ଚଣ୍ଡାଳୀ? ସ୍ୱାମୀ ଉପରକୁ ହାତ ଉଠଉଛୁ, ତୁ ନରକରେ ପଡିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ?
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ।
ହଁ।
ଯିଏ ବାହା ହେଇ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସବୁଦିନ ରାସ୍ତା ମଦ ପିଇ ଆସି ଶବ ପରି ଶୋଇଯାଏ। ତମେ ମତେ କହିଲ ବାବା, ତମେ ସଂସାର କରିଛ ନା ନାହିଁ? ତମେ ବି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଆଁ? ଏ ଦୁନିଆରେ ଅଭାବ ରହୁଥିବା ଲୋକମାନଙ୍କର ବାପ ମା ହୁଅନ୍ତିନି? ସବୁ ଅଭାବୀ ସ୍ୱାମୀମାନଙ୍କର ବର୍ଷ ବର୍ଷ ଧରି ସ୍ତ୍ରୀମାନଙ୍କ ଠାରୁ ଏମିତି ଭାବରେ ଦୂରେଇ ରୁହନ୍ତି।
ସେ ତୋ ପାଖରୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତା ଉପରକୁ ହାତ ଉଠଉଛୁ? ଯଦି ବାପ ହବାର ନିଶାଟାକୁ ସେ ଚାପି ଦେଇ ନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତାନି।
ବାପା, ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ ପ୍ଲିଜ ବାପା।
ରହ ତୁ। କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ଥିଲା ବୋଲି ତତେ ସ୍ୱାମୀ ସୁଖ ଦଉନଥିଲା। ନେ, କଣ ଏ ମେଡିକାଲ ବିଲ୍।
ଯୋଉ ରୋଗରେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଏ କଥାଟା ହଁ ସତ? ଏ ରିପୋର୍ଟ, ଏ ରୋଗ?
କାର୍ଡିଓମାୟୋପାଥି। ମନେ ରଖ, ମନେ ରଖ ସତ୍ୟ। ଆମ ବାହାଘର 3 ମାସ ଭିତରେ ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସିଏ ମା ହୁଏ, ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ଲୋ ସତ୍ୟ। ମୁଁ ନିଜକୁ ନିଜେ ନିସ୍ତେଜ କରି।
ମାନେ ମୁଁ
ନାଇଁ ସତ୍ୟ, ମୁଁ ତମକୁ ବଞ୍ଚେଇଦେବି। ଚାଲ ଚାଲ, ଆମେ ମେଡିକାଲ ଯିବା। ସେ ପିଲାର ବ୍ୟବସ୍ଥା କରିଦେବ ସତ୍ୟ, ଆମେ ମେଡିକାଲ ଯିବା। ସେ
ତା ଆଗରୁ ତମେ ମତେ କୁହ, ଏତେ ବଡ଼ କଥା ତମେ ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ଲୁଚେଇଥିଲେ, ତୁ ଜାଣିଲେ ମନ ଦୁଃଖ କରିବୁ। ଯୋଉଥିପାଇଁ ସବୁଦିନ ମଦ ପିଇ ସେ ତୋଠୁ ଦୂରେଇ ରହୁଥିଲା। ତୁ ଜାଣିନୁ ନା ମୋ ପୁଅ ତୋତେ କେତେ ଭଲ ପାଏ? ସେ ଜାଣିଛୁ ଘରେ ନା, କିନ୍ତୁ ସବୁଦିନ ରାତିରେ ମତେ ପଚାରିବ, ବାବା, ସତ୍ୟା କଣ ଆସିନି? ସତ୍ୟାଟା କଣ ମୋର ଘରକୁ ଫେରିବନି?
ବାବା, ମୁଁ କଣ କରିବି ମୁଁ ନିଜେ ବୁଝିପାରୁନି ବାବା। ସେଦିନ ରାଗରେ ମୁଁ ନା ମୁଁ ବହୁତ ବଡ଼ ଭୁଲଟେ କରିଦେଇଛି ବାବା। ବାବା, ମୋର ଆଜି ବଞ୍ଚିବାକୁ କାହିଁକି ବହୁତ ଇଚ୍ଛା ହଉଛି। ହଁ, କେବଳ ମୋ ଚନ୍ଦ୍ର ପାଇଁ ବାପା। ତାଙ୍କରି ଅବସ୍ଥାରେ ତାଙ୍କ ପାଖରେ ରହିବା ମୋର ନିହାତି ଦରକାର, ନିହାତି ବାପା, ନିହାତି। ବାପା, ମତେ ବଞ୍ଚେଇ ଦଉନ, ମତେ ବଞ୍ଚେଇ ଦିଅ ବାପା। ବାପା, ମୁଁ ବଞ୍ଚିବାକୁ ଚାହୁଁଛି, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
ମୋ ପୁଅକୁ ମୁଁ ତୋ ହାତରେ ଟେକି ଦେଇଗଲି। ମୋ ପୁଅ ବଞ୍ଚିବା ମରିବା ତୋରି ଉପରେ ନିର୍ଭର କରିବା, ସବୁ ତୋରି ଉପରେ ନିର୍ଭର କରେ।
ଶୁଣିଯାଅ ବାବା, ଶୁଣିଯାଅ। ହେ ଭଗବାନ, କଣ କରିବି ଏବେ? କଣ କରିବି, କଣ କରିବି ମୁଁ?
ଯାହା
ଏଇ, ଏ ପିଲାକୁ ତମେ ମାରିବା କଥା କହିବନି। ଦେଖୁନ, ମୋ ପିଲାଟା ନା, ମୋ ପିଲାଟା ଏବେ ହାତ ଗୋଡ଼ ହଲଉଛି। ହଁ, ମତେ ନିଦ ଲାଗି ଯାଇଥିଲା ବେଳେ ମତେ ଯେମିତି ଲାଗୁଛି ସିଏ ମତେ ଡାକୁଛି। ମା, ଏ ମା! ନାଇଁ, ମୋ ପିଲାକୁ ମାରିପାରିବିନି, ମୁଁ ମାରିପାରିବିନି।
ଆମେ କରିବା କଣ?
ଚନ୍ଦ୍ର, ମତେ ଆଗେ କହିଲ ତମେ ମତେ ଘୃଣା କରିଲ ତ?
ସତ୍ୟ, ମୁଁ ତୋତେ
ଶୁଣ ଚନ୍ଦ୍ର, ମୋ ଦେହ ସୁଖ ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିନି। କେବଳ ତମ ଖୁସି ପାଇଁ, ତମକୁ ଆଣି ଟଙ୍କା ଦେବା ପାଇଁ, ମୋ ମାଲିକାଣୀର ବଂଶ ରକ୍ଷା କରିବା ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିଛି ଚନ୍ଦ୍ର।
କୋଉ କଥା?
ମୁଁ ଏ ପିଲାକୁ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଏ ପିଲାକୁ ମୁଁ ସୂର୍ଯ୍ୟବାବୁଙ୍କ ସହ ଦୈହିକ ସମ୍ପର୍କ ଦ୍ୱାରା ସୃଷ୍ଟି କରିଛି।
ଇଏ ସତିଆ, ଆରେ ତୋ କଥା ଶୁଣି ସାରିଲା ପରେ ମୋ ଇଚ୍ଛା ହଉଛି ମୁଁ ତୋ ପାଦ ତଳେ ପଡ଼ିଯିବି। ଏଇ 2024ର ନାରୀମାନେ ଦାମୀ ଗାଡ଼ିରେ ଚଢ଼ିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାଆନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ କାହା ବଂଶ ରକ୍ଷା କରିବା ପାଇଁ ହସି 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 ଆଉ କାହା ସନ୍ତାନକୁ ନିଜ ଗର୍ଭରେ ରଖୁଛି। ଏଇଟା କମ ବଡ଼ କଥା ନୁହଁ ସତିଆ, ଏଇଟା କମ ବଡ଼ କଥା ନୁହଁ। ଏକଥା ଶୁଣି ମୁଁ ତୋତେ ଘୃଣା କରିବି ନା ତୋତେ ପୂଜା କରିବି?
ମତେ ଘୃଣା କରୁନ। ମୁଁ ମନା କରିବିନି, ମତେ ଘୃଣା କର, ହେଲେ ଘୃଣା କରି ମୋ ପିଲାକୁ ତମେ ମାରିଦେବାକୁ ଚାହୁଁନ।
ସତିଆ, ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା? ତୋ ରକ୍ତର ତ। ଆଲୋ, ତୋ ରକ୍ତ କିଏ, ମୋ ରକ୍ତ କିଏ? ଆଲୋ, ଆମେ ଦୁଇ ପରା
ତମେ ଏତେ କଥା ମନେ ରଖିଛ?
ସବୁ କଥା, ସବୁ କଥା ଗୋଟି ଗୋଟି ମନେ ଅଛି ନା ସତିଆ, ସବୁ କଥା ମନେ।
ଆଉ କଣ ମନେ ରଖିଛ କହିଲ? ଶୁଣ।
ଶୁଣିବା ତ ଭାରି ଇଚ୍ଛା।
ହଁ ପରା, ଏଇ ଅନେଇଲ, ବହୁତ ଦିନ ହେଲା ଖାଲି ଦୁଃଖ ଆଉ ଦୁଃଖ। ଯେମିତି ଏଲିଆ ଆଖିରୁ ଲୁହଟା ଶୁଖିବ ଲାଳ ଖାଇଛି। ଚାଲୁନ, ଆମେ ଗୋଟେ କାମ କରିବା, ଆମେ ପଛ ଦିନକୁ ଫେରିଯିବା, ପଛ କଥା ମନେ ପକେଇବା, ବହୁତ ଜୋରେ ହସିବା।
କି ରୋମାଣ୍ଟିକ ହେଇଯାଉଛ।
ତମେ କଣ କମ ରୋମାଣ୍ଟିକ କି? ହେଇବା, କଲେଜରେ ତମକୁ ସମସ୍ତେ ଜାତି ଖେଳ ବୋଲି କହନ୍ତି ନା, ହେଲେ ତମେ ଭାରି ବଦମାସ ଥିଲ, ବଦମାସ।
ମୁଁ ବଦମାସ ଥିଲି? ଯଦି ମୁଁ ବଦମାସ ଥିଲି, ତାହେଲେ ଆଇଜି ପାର୍କକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ ଯାଇ ମୋ ହାତ ଉପରେ ହାତ, ମୋ ଆଖି ପାଖରେ ଆଖି, ମୋ ଓଠ ପାଖରେ ଓଠ ରଖି ଚୁପି ହେଇକି ବସିଯାଅ।
ଅଭଦ୍ର, ସେମିତି କହିବନି କହିଦେଲେ କିଏ ଯଦି ଶୁଣିବ କଣ ଭାବିବ?
ମୁଁ ଅଭଦ୍ର? ଯଦି ମୁଁ ଅଭଦ୍ର, ତାହେଲେ ଆଇଜି ପାର୍କକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ କାହିଁ ଚାଲିଯାଅ?
ସେଠି ନିରଳା ଥାଏ, ତୁମେ ଗୀତ ଗାଅ, ମୁଁ ଶୁଣେ ସେଇପାଇଁ।
ଗୀତ ଶୁଣିବାକୁ ଯାଅ? ଗୀତ ଶୁଣିବାକୁ ଯାଅ?
ଏଇ, ତମର ସେ ଗୀତଟା ନା ମତେ ବହୁତ ଭଲ ଲାଗେ। ତୁମର ମନେ ଅଛି ନା, ଆନୁଆଲ ଫଙ୍କସନରେ ଆମେ ଦି ଜଣ ସାଙ୍ଗ ହେଇକି ଗାଇଥିଲେ, ମନେ ଅଛି?
ଯୋଉ ଗୀତ ମୁଁ ଗାଇଥିଲି ଆଉ ତମେ ଗାଇଥିଲ।
ଏଇ, ଆଜି ତମେ ସେ ଗୀତଟା ଗାଅ ନା। ଆଜି କାହିଁକି ନା ସେ ଗୀତଟା ଶୁଣିବାକୁ ମୋର ବହୁତ ଇଚ୍ଛା ହଉଛି। ଏଇ, ତମକୁ ଶୁଭୁଛି ନା ନାଇଁ? ଗାଉନ, ଗାଅ।
ସେଇ ଦୀପ ଅଛି।
ସେଇ ଫୁଲ ଅଛି।
କେବେ ତୁମେ ନାହ,
କେବେ ମୁଁ ନାହିଁ।
ସେଇ ଦୀପ ଅଛି।
ସେଇ ଫୁଲ ଅଛି।
କେବେ ତୁମେ ନାହ,
କେବେ ମୁଁ ନାହିଁ।
ଆମରି କାହାଣୀ।
ଆମରି କାହାଣୀ ଶୁଣିବା ପାଇଁ।
ସେ।